ଫେସବୁକ୍ ପ୍ରତିଷ୍ଠାତାଙ୍କ ସୁରକ୍ଷା ପାଇଁ 221 କୋଟି। ବଡ଼ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ବଡ଼ ଅର୍ଥ ଖର୍ଚ୍ଚ। ସବୁଠୁ ଅଧିକ ଖର୍ଚ୍ଚ କରୁଛନ୍ତି Zuckerberg. Mark Zuckerberg, Elon Musk, Jeff Bezos. ଆପଣ ବିଶ୍ୱାସ କରିପାରିବେ ନାହିଁ, ଏହି ତିନି ଜଣ ଧନୀ ବ୍ୟକ୍ତିଙ୍କ ସିକ୍ୟୁରିଟିରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ ଗୋଟିଏ ବଡ଼ ଗାଁ ଦୀର୍ଘ ମାସ ଯାଏଁ ପେଟ ଭରି ଖାଇପାରିବ ଆଉ ନିଜର ସବୁ ସମସ୍ୟାକୁ ଦୂର କରିପାରିବ। ବିଶ୍ୱର ପ୍ରମୁଖ ଟେକ୍ନୋଲୋଜି କମ୍ପାନୀର ମାଲିକମାନେ ଏବେ ନିଜର ବ୍ୟକ୍ତିଗତ ସୁରକ୍ଷା ଖର୍ଚ୍ଚକୁ ବୃଦ୍ଧି କରୁଛନ୍ତି। ଏକ ରିପୋର୍ଟ ଅନୁସାରେ 2024 ଅର୍ଥାତ୍ ଗତବର୍ଷ 10ଟି ପ୍ରମୁଖ ଟେକ୍ନୋଲୋଜି କମ୍ପାନୀ ନିଜର ସିଇଓମାନଙ୍କ ସୁରକ୍ଷା ବାବଦରେ ପ୍ରାୟ 369 କୋଟି ଅର୍ଥାତ୍ 45 ମିଲିୟନ ଡଲାରରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଏଥିମଧ୍ୟରୁ ସର୍ବାଧିକ 221 କୋଟି ଟଙ୍କା ଥିଲା। ଏହି ଅର୍ଥ ମେଟାର ମୁଖ୍ୟ ମାର୍କ ଜୁକରବର୍ଗ ଓ ତାଙ୍କ ପରିବାରର ସୁରକ୍ଷା ବାବଦରେ ଖର୍ଚ୍ଚ ହୋଇଥିଲା। ସେଥିରେ କାଲିଫର୍ଣ୍ଣିଆ ସ୍ଥିତ ତାଙ୍କ ବାସଭବନର ସୁରକ୍ଷା ବି ସାମିଲ ରହିଛି। ସେହିପରି ଆମାଜନ ପ୍ରତିବର୍ଷ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ତାଙ୍କ ସୁରକ୍ଷା ବାବଦକୁ ବାର୍ଷିକ 13 କୋଟି ଟଙ୍କା ଖର୍ଚ୍ଚ କରୁଥିବା ସୂଚନା ରହିଛି। ଅନ୍ୟପଟେ ଯଦି ଟେସ୍ଲା ଓ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କଙ୍କ ସୁରକ୍ଷା ବାବଦରେ କହିବା, ତେବେ ଗତବର୍ଷ କେତେ ଅର୍ଥ ଖର୍ଚ୍ଚ ହୋଇଛି ସେ ବାବଦରେ ତଥ୍ୟ ସାର୍ବଜନୀନ ହୋଇନାହିଁ। କିନ୍ତୁ 2023ରେ ତାଙ୍କର ସୁରକ୍ଷା ଲାଗି 21 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ମସ୍କ ସବୁବେଳେ ନିଜ ସହିତ 20 ଜଣ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ରଖିଥାନ୍ତି। ତେବେ ଏହି ବଡ଼ ବଡ଼ୁଆଙ୍କ ସୁରକ୍ଷା ପଛରେ ଏତେ ଟଙ୍କା ଖର୍ଚ୍ଚ ହେବାର ଏକ କାରଣ ରହିଛି। ଏହି ବଡ଼ ବଡ଼ୁଆଙ୍କ ଜୀବନ ଉପରେ ବିପଦ ବଢ଼ିଛି, ଯେଉଁଥିପାଇଁ ଏମାନେ ଏମାନଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛନ୍ତି। ବିପଦ ବଢ଼ିବା ପଛରେ ବି ଅନେକ କାରଣ ରହିଛି। ସମାଜ ସହିତ ସିଧାସଳଖ ସଂଘର୍ଷ। ପ୍ରକୃତରେ ପ୍ରଥମ ବିପଦ ହେଉଛି ପ୍ରତିଯୋଗିତା। ପ୍ରତ୍ୟେକ ବ୍ୟବସାୟୀ ତାଙ୍କ ପ୍ରତିଯୋଗୀଙ୍କଠାରୁ ଆଗକୁ ବଢ଼ିବାକୁ ଚାହାନ୍ତି, ତେଣୁ ଶତ୍ରୁତା ବି ସେହି ପରିମାଣରେ ବଢ଼ିଥାଏ। ଦ୍ୱିତୀୟ କାରଣ ହେଉଛି କର୍ମଚାରୀଙ୍କ କ୍ରୋଧ। ସାମ୍ପ୍ରତିକ ସମୟରେ କର୍ମଚାରୀମାନଙ୍କୁ ଏତେ ବଡ଼ ପରିମାଣରେ ଛଟେଇ କରାଯାଉଛି ଯେ ସେମାନଙ୍କର କ୍ରୋଧ ଆଶାଠାରୁ ଅଧିକ ରହିଛି। ଅନ୍ୟପକ୍ଷରେ ଯେଉଁମାନେ ଛଟେଇ ହୋଇନାହାନ୍ତି, ସେମାନେ ଅସନ୍ତୁଷ୍ଟ ଅଛନ୍ତି। ସାଇବର ଠକଙ୍କର ବି ରହିଛି ବିପଦ। ଏହି ଟେକ୍ ମହାରଥୀଙ୍କ ଉପରେ କେବଳ ପ୍ରତିଯୋଗୀ କିମ୍ବା ଲୋକଙ୍କର ଆକ୍ରୋଶ ରହିଛି ତା ନୁହେଁ, ଏମାନଙ୍କ ଉପରେ ସାଇବର ଆଟାକ୍ର ମଧ୍ୟ ଭୟ ରହିଛି। ଡିପ୍ ଫେକ୍ ଟେକ୍ନୋଲୋଜିର ଅପବ୍ୟବହାର ଘଟଣାର ବୃଦ୍ଧି ସେମାନଙ୍କ ସୁରକ୍ଷା ଦିଗରେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ସ୍ଥଳରେ ଆଧୁନିକ ସୁରକ୍ଷା ସେବା ପ୍ରଦାନକାରୀ କମ୍ପାନୀମାନେ ପାରମ୍ପରିକ ସୁରକ୍ଷା କର୍ମୀଙ୍କ ସହିତ cyber security, digital monitoring, social media intelligence ଭଳି ସେବା ମଧ୍ୟ ପ୍ରଦାନ କରୁଛନ୍ତି। ସେହିପରି ଏଆଇ ଆଧାରିତ ଡିପ୍ ଫେକ୍ ଭଏସ୍ ବ୍ୟବହାର କରି କମ୍ପାନୀଗୁଡ଼ିକରୁ ଜାଲ ଆର୍ଥିକ କାରବାର କରାଇବାର ଘଟଣା ଦ୍ରୁତ ଗତିରେ ବଢ଼ୁଛି। ଏଭଳି ସ୍ଥିତିରେ ସିଇଓ ଓ କମ୍ପାନୀଗୁଡ଼ିକର ଡାଟାର ସୁରକ୍ଷା ଏବେ ପ୍ରାଥମିକତା ପାଲଟିଛି। ତେବେ ଏହିସବୁ ବିପଦ କାରଣରୁ ବଡ଼ବଡ଼ିଆମାନେ ତାଙ୍କର ସୁରକ୍ଷାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁ ତାଲିକା ଉପରେ ରହିଛନ୍ତି Mark Zuckerberg. Bureau report, Kanak news.